ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ନିଗମ ଦର୍ପଣର ସମସ୍ତ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ଧନ ସମ୍ପତ୍ତି ବିନିମୟରେ କେବଳ ସରଳ ପ୍ରାଣରେ ମୋତେ ଟିକିଏ ଭଲ ପାଅ, ସବୁ ପାଇବ। ଭଗବାନ କେବେ ବି ଛପନ ଭୋଗ ଚାହାନ୍ତିନି। ସରଳ ଭକ୍ତର ସରଳ ପ୍ରାଣର ଖୁଦ ଭଜା ଗଣ୍ଡାକ ଧନୀ ଭକ୍ତର କ୍ଷୀରିପୁରୀ ଠାରୁ ଅଧିକ ସ୍ୱାଦିଷ୍ଟ ତାଙ୍କ ପାଇଁ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଗୋଟିଏ ସରଳ ଭକ୍ତର କାହାଣୀ ଶୁଣିବା। ଗୋଟିଏ ଗରିବ ଚାଷୀଟିଏ ଥିଲା। ସିଏ ପ୍ରତ୍ୟେକ ଦିନ ତା ବିଲରେ ଯାଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରେ, କିନ୍ତୁ ତାର ମନ ମୁତାବକ ଫସଲ ସେ ତା ବିଲରୁ କେବେ ପାଏନି। ତେଣୁ ତାର ଗରିବୀ କେବେ ତୁଟେନି, ସବୁବେଳେ ସେଇ ଗରିବୀ ଭିତରେ ସେ ବଞ୍ଚିଥାଏ। ଦିନକର ଘଟଣା, ସେ ଯାଇ ତା ବିଲରେ ହଳ କରୁଛି। ଏତିକିବେଳେ ସେଇପଟେ ଜଣେ ସନ୍ନ୍ୟାସୀ ଯାଉଥିଲେ। ସେ କହିଲେ, ବାବା, ମୋତେ କିଛି ଭିକ୍ଷା ଦିଅ। ଏକଥା ଶୁଣି ଚାଷୀଟି ହସିଦେଲା। କହିଲା, ପ୍ରଭୁ, ମୁଁ ତ ଗୋଟେ ବଡ଼ ଭିକାରୀ, ମୋ ପାଖେ କ'ଣ ଅଛି ମୁଁ ଆପଣଙ୍କୁ ଭିକ୍ଷା ଦେବି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବି, ମୋ ପେଟ ଗଣ୍ଡାକ ପୁରୁନି, ମୋତେ ଅଭାବ କେବେ ଛାଡ଼ୁନି। ଆଜି ପର୍ଯ୍ୟନ୍ତ ମୋ ଜମିରୁ ମୁଁ ମନ ମୁତାବକ ଫସଲ ଟିକେ ପାଇଲିନି। ସନ୍ନ୍ୟାସୀ କହିଲେ, ତୁମେ ଗୋପାଳଙ୍କୁ ଡାକ, ଗୋପାଳଙ୍କୁ ତମ ଅନ୍ତର କଥା ଜଣାଅ, ସେ ତାକୁ ଫଳବତୀ କରିବେ। ତମେ ଏଇ ଗୋପାଳଙ୍କ ନାମ ସବୁବେଳେ ଜପ କର, ତମ ମନ ମୁତାବକ ଫସଲ ତମେ ପାଇପାରିବ। ନା କ'ଣ, ମୁଁ ଏଇ ଗୋପାଳ ନାମ ଜପ କଲେ ମୁଁ ଫସଲ ପାଇପାରିବି? ନା ହଁ। ନା ଠିକ୍ ଅଛି, ତାହେଲେ ଆପଣଙ୍କ କଥା ଅନୁଯାୟୀ ମୁଁ ଆଜିଠୁ ସେ ଗୋପାଳଙ୍କ ନାମ ଜପ କରି ଚାଲିବି। ତାପରେ ସେ ଗୋପାଳ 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 କହିକି ହଳ ବୁଲେଇ ଚାଲିଲା। ଗୋପାଳ ନାମଟି ତା ପାଟିରୁ ଆଉ ଖସିଲା ନାହିଁ। ତା ମନ ରହିଲା, ମୁଁ ଗୋପାଳଙ୍କୁ ପାଇଲେ କେମିତି ମୋ ଧାନ ବିଲର ଭଲ ଫସଲ ମୁଁ ପାଇପାରିବି। ଏମିତି ଖରାବେଳ ହେଇଗଲା, ନାମ ଜପ ହଳ ଚାଲିଥାଏ। ଚାଷୀର ପତ୍ନୀ ଭାତ ଧରିକି ବିଲକୁ ଆସିଲେ। କହିଲେ, ଆସ ଖାଇଦିଅ, ବହୁତ ଖରା ହେଲାଣି। ଚାଷୀ କହିଲା, ନାହିଁ, ଆଜି ମୁଁ ଖାଇପାରିବିନି, କାରଣ ମୁଁ ଗୋପାଳ ନାମ ଜପୁଛି, ମୁଁ ଖାଇଲା ବେଳେ କାଳେ ଭୁଲିଯିବି, ତେଣୁ ମୁଁ ଆଜି ଖାଇବିନି। ଚାଷୀ କହିଲା, ଏଇ କଥା ତ, ତୁମେ ମୋତେ ବତେଇ ଦିଅ, ମୁଁ ନାମ ଜପ କରୁଛି, ତୁମେ ଖାଇଦିଅ, ତୁମେ ଖାଇସାରିଲେ ମୁଁ ତୁମ ନାମ ତୁମକୁ ଫେରାଇ ଦେବି। ଚାଷୀର ମନକୁ ଏ କଥାଟି ପାଇଲା। କହିଲା, ହଉ ଠିକ୍ ଅଛି, ତୁ ଏଇଠି ବସି ଗୋପାଳ ଗୋପାଳ ହଉତା, ମୁଁ ମୋର ଖାଇ ବସିଲି। ଚାଷୀ ଖାଇ ବସିଲା। ସ୍ତ୍ରୀ ଲୋକମାନଙ୍କର ମନ ତ ସବୁବେଳେ ବିଚଳିତ, କାରଣ ତାଙ୍କର ଯାବତୀୟ କାମ ତାଙ୍କ ମୁଣ୍ଡରେ ଥାଏ। ତେଣୁ ଚାଷୀ ପତ୍ନୀଟି ଗୋପାଳ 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 ଜପୁଥିବା ବେଳେ ତାର ଘର କଥା ହଠାତ୍ ମନେ ପଡ଼ିଗଲା ଯେ ହିଟରରେ କ୍ଷୀର ବସେଇ ଦେଇଛି, କ୍ଷୀର କାଢ଼ିନି, ସେପଟେ ବଡ଼ି ଶୁଖିଛି, ମାଙ୍କଡ଼ ଆସି ଖାଇଯିବେ। ଏମିତି ଯାବତୀୟ ଘଟଣା ମନେ ପଡ଼ି ତାର ଆଉ ସେ ଗୋପାଳ ନାମଟି ପାଶୋରି ଦେଲା। ଚାଷୀ ଖାଇସାରି କହିଲା, କହ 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 ମୋ ନାମ। ଚାଷୀର ଉଦ୍ବିଗ୍ନତା ଦେଖିକି ଚାଷୀର ପତ୍ନୀ ଡରିଗଲା। ସେ ହଠାତ୍ ତା ପାଟିରେ ଆଉ ଗୋପାଳ ସ୍ମରଣ ହେଲାନି। ସେ କହିଲା, ଟୋପାଳ। ଚାଷୀର ବି କେଉଁ ମନେ ଅଛି, ସେ ଆରମ୍ଭ କଲା ଟୋପାଳ ଟୋପାଳ ଟୋପାଳ। ସେଇ ଟୋପାଳ ଟୋପାଳ ହେଇ ହେଇ ସେ ତାର ହଳ ବୁଲେଇଲା, ଚାଷ କଲା, ଯାହା କାମ କଲା, ତା ଭିତରେ ଟୋପାଳ ଟୋପାଳ ନାମ ତା ପାଟିରୁ ଗଲାନି। ଏପଟେ ନାରାୟଣ ବସି ହସୁଛନ୍ତି। କହିଲେ, ଯାହା ହଉ, ଆଜିଠୁ ମୋର ଗୋଟେ ନୂଆ ନାଁ ହେଇଗଲା। ଲକ୍ଷ୍ମୀ କହିଲେ, କ'ଣ? ନା, ମୋର ଗୋଟେ ଅତି ଆପଣାର ଭକ୍ତଟିଏ, ସରଳ ଭକ୍ତଟିଏ ମୋ ନାଁଟି ଟୋପାଳ ବୋଲିଦେଲା। ଲକ୍ଷ୍ମୀ କହିଲା, ସିଏ ମୂର୍ଖ ହେଇଥିବ, ତୁମ ନାଁ ମନେ ନାହିଁ, ସେ ଟୋପାଳ ଟୋପାଳ କହୁଥିବ, ତୁମେ ତାକୁ ଅତି ଆପଣାର ସରଳ ଭକ୍ତ କହୁଛ। କହିଲେ, ନାହିଁ, ସବୁଠୁ ଆପଣାର ଭକ୍ତ ମୋର ସେ ପାଲଟିଗଲାଣି। ସିଏ ମୋତେ ଦେଖୁନୁ ଦେଖୁନ କେମିତି ଗୋଟେ ନୂଆ ନାଁ ଦେଇଛି। ଲକ୍ଷ୍ମୀ କହିଲେ, ଚାଲ ତାହେଲେ, ଯଦି ଏତେ ସରଳ, ଏତେ ଆପଣାର କହୁଛ, ଚାଲ ତାକୁ ପରୀକ୍ଷା କରିବା। ନାରାୟଣ କହିଲେ, ସରଳ ଭକ୍ତମାନଙ୍କୁ ପରୀକ୍ଷା କରିବାକୁ ପଡ଼େନି, କାରଣ ସେ କେବେ ହାରନ୍ତିନି, ଜିତ୍ ତାଙ୍କ ଜୀବନରେ ସବୁବେଳେ। କହିଲେ, ହଉ ଠିକ୍ ଅଛି, ଚାଲ, ମୁଁ ପରୀକ୍ଷା କରିସାରିଲା ପରେ ଦେଖିବି। ଆଉ ନାରାୟଣ ମନା କରିପାରିନାହିଁ। ଲକ୍ଷ୍ମୀ ନାରାୟଣ ଆସିଲେ ଭକ୍ତକୁ ପରୀକ୍ଷା କରିବା ପାଇଁ। ସେଇ ଚାଷ ଜମି ପାଖରେ, ଚାଷୀର ଚାଷ ଜମି ପାଖରେ ଗୋଟେ ଛୋଟ ଝୁମ୍ପୁଡ଼ି ଥିଲା ଟିକେ ଦୂରରେ। ନାରାୟଣ ସେଠି ରହି ଲକ୍ଷ୍ମୀ ପଠେଇଲେ, ଯାହା ତୁମେ ପରୀକ୍ଷା କରିବ। ଲକ୍ଷ୍ମୀ ଗୋଟେ ସାଧାରଣ ସ୍ତ୍ରୀ ଲୋକ ବେଶରେ ଆସି ସେ ହଳ କରୁଥିବା ସମୟରେ ହଳ ଆଗରେ ଛିଡ଼ା ହେଲେ। ଇଏ ଲୋକଟି ଦେଖିଲା ସମ୍ମୁଖରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ୟାକୁ ବିରକ୍ତି ଲାଗିଲାଣି, ମୋ କାମରେ ବାଧା କିଏ ସୃଷ୍ଟି କଲା? କହିଲେ, ୟାକୁ ବାଗେଇ ନ କହିଲେ ଉଠିବନି। ସେଠୁ କହିଲେ, ମହାଲକ୍ଷ୍ମୀ, ଟିକେ ଦୟାକରି ଉଠ, ମୁଁ ହଳ କରୁଛି ପରା। ଲକ୍ଷ୍ମୀ କହିଲେ, ଆରେ, ମୁଁ ଏଇ ସାଧାରଣ ବେଶରେ ଆସିଛି, ସେ ମୋତେ ମା ଲକ୍ଷ୍ମୀ ବୋଲି ଚିହ୍ନିଦେଲା। ହଉ, ଠିକ୍ ଅଛି, ଆଗକୁ କଥା ବଢ଼େଇବା। କହିଲା, ଶୁଣ ଶୁଣ। କହିଲା, କ'ଣ? ତୁମେ ହଳ ତ କରୁଛ କରୁଛ, ଏ ଯେଉଁ ଟୋପାଳ ନାମଟି କହୁଛ, ଇଏ କିଏ? ସେ କହିଲେ, ତୋର କ'ଣ ଅଛି? ନା, କହୁନ, ଏ କିଏ, ଟୋପାଳ କିଏ? ଯେମିତି ବିରକ୍ତି ଲାଗିଲା ଚାଷୀକି, ଏଣେ ହଳ କରିପାରୁନି, ତେଣୁ ବାରମ୍ବାର ପଚାରୁଛନ୍ତି କିଏ କିଏ। ରାଗିକି କହିଲା, ତୋ ଗେରସ୍ତ। ଲକ୍ଷ୍ମୀ ହସିଦେଲେ, କହିଲେ, ଏକଥା ବି ସେ ଜାଣିଛି, ପ୍ରକୃତିରେ ଗୋଟେ ସରଳ ଭକ୍ତ। ଦୌଡ଼ିଲେ ଆଉ ନାରାୟଣଙ୍କ ପାଖକୁ ଯାଇ ଝୁମ୍ପୁଡ଼ିରେ କହିଲେ, ପ୍ରକୃତ ପ୍ରଭୁ, ସେ ତୁମର ଗୋଟେ ସରଳ ଭକ୍ତଟିଏ, ଚାଲ ତାକୁ କିଛି ଦେବା। ଲକ୍ଷ୍ମୀ ନାରାୟଣ ବେଶ ବଦଳେଇ ସାଧାରଣ ବେଶରେ ଆସି ପହଞ୍ଚିଲେ। ସେ ପହଞ୍ଚିବା ପୂର୍ବରୁ ଦୂରରୁ ଦେଖି ଚାଷୀଟି ବିରକ୍ତି ହେଇଗଲାଣି। କହିଲା, ପ୍ରଥମେ ମାଇକିନା ଆସିଲା ମୋ ବାଟ ଓକାଳିବ, ତାପରେ ଗେରସ୍ତ ଭାର୍ଯ୍ୟା ଦିହେଁ ଯାକ ଡକାଡକି ଆସିଲେ ମୋ ବାଟ ଓଗାଳିବେ, ମୋ ହଳ ଡେରି ହେବ। ବିରକ୍ତି ହେଇଯାଇଛି। ସେଠୁ ଯେତେବେଳେ ତା ଆଗରେ ଆସି ଠିଆ ହେଲେ, ତାକୁ ନାରାୟଣ କହିଲେ, ଆରେ, ଏତେ କଷ୍ଟ କର ନା, ତୋର କ'ଣ ଦରକାର କହିଲୁ? ନା, ସତେ ଯେମିତି ଯାହା ଦରକାର ଦେଇ ପକେଇବ ସେମିତି ପଚାରୁଛ। ନା, କହିଲି ପରା, ତୋର ଯାହା ଦରକାର ମୁଁ ଦେବି, କହ। ନା, ହଉ, ଯଦି ଦେବାକୁ କହୁଛ ତାହେଲେ ଦେଖିବା କ'ଣ ଦେଲ ମୋତେ, ମୋ ମନ ମୁତାବକ ଫସଲ ମୋ ଜମିରେ ଦେଲ। ନା, ହଉ ଦେବି ଆଉ। ନା, ତୁମ କଥାରେ କ'ଣ ଭରସା ଅଛି? ମୁଁ କେମିତି ଭରସା କରିବି ତମକୁ ତ ମୁଁ ଜାଣିନି। ନା, ତୁ ତାହେଲେ ଯାହାକୁ ଜାଣିଛୁ, ଯାହା କଥାରେ ଭରସା ଅଛି ତାକୁ ଡାକେ। ସେଠୁ ଦୌଡ଼ିଲା ସନ୍ନ୍ୟାସୀଙ୍କ ପାଖକୁ, ଯେଉଁ ସନ୍ନ୍ୟାସୀ ତାକୁ ଗୋପାଳ ନାଁ ଶିଖେଇଥିଲେ। ଦୌଡ଼ିଲା, ଯାଇ ତାଙ୍କୁ ଧରିକି ଘୋଷାରି ଘୋଷାରି ଆଣି ଆସି ପହଞ୍ଚିଲା। ଏଣେ ଲକ୍ଷ୍ମୀ ନାରାୟଣ ଦେଖି ସନ୍ନ୍ୟାସୀ ତ ଧ୍ୟାନନିଷ୍ଠ ସନ୍ନ୍ୟାସୀ ଲମ୍ବ ହେଇ ପଡ଼ିଗଲେ। କହିଲେ, ପ୍ରଭୁ, ମୁଁ ବୁଢ଼ା ହେଇକି ମୋ ଦାଢ଼ି ନିଶ ଚୁଟି ସବୁ ପାଚିଗଲା, ସବୁ ଜଟ ହେଇଗଲା, ମୁଁ ଆପଣଙ୍କୁ ପାଇଲିନି ଏପର୍ଯ୍ୟନ୍ତ। କାଲି ରାତିରେ ୟାକୁ କହୁ କହୁ ଏଇ ଏତିକି ମୁହୂର୍ତ୍ତ ଭିତରେ ସେ ଆପଣଙ୍କୁ ଏତେ ଆପଣାର କରିଦେଲେ ଯେ ତାକୁ ଆସି ଦର୍ଶନ ଦେଲେ, ତା ପାଇଁ ମୁଁ ବି ମଧ୍ୟ ମୋ ଜୀବନ ଧନ୍ୟ ହେଇଗଲା, ମୁଁ ଦର୍ଶନ ପାଇଲି। ନାରାୟଣ ଟିକେ ହସିଦେଲେ, କହିଲେ, ମୋର କୌଣସି ଧନ ସମ୍ପତ୍ତି, ନୀତି ନିୟମ ନିଷ୍ଠା କିଛି ଦରକାର ନାହିଁ। ମୋର ସବୁବେଳେ ଏମିତି ସରଳ ହୃଦୟର ବ୍ୟାକୁଳତା ଟିକକ ଦରକାର ମୋର। କହିଦେଇ ଲକ୍ଷ୍ମୀନାରାୟଣ ଅନ୍ତର୍ଧ୍ୟାନ ହେଇଗଲେ। ଦେଖିଲେ ତ ଶ୍ରୋତା ବନ୍ଧୁ, ତାହେଲେ ଏଥର ଆମେ କ'ଣ ଶିକ୍ଷା ପାଇଲେ କହିଲେ? ସନ୍ନ୍ୟାସୀଙ୍କର ବର୍ଷ ବର୍ଷ ଧରି ତପସ୍ୟା ବ୍ୟର୍ଥ ହୋଇଗଲା, କିନ୍ତୁ ଗୋଟିଏ ମୂର୍ଖ ଅପାଠୁଆ ସରଳ ଭକ୍ତର ହୃଦୟର ଭଲ ପାଇବା ନିକଟରେ ସବୁକିଛି ତୁଚ୍ଛ ହେଇଯାଏ। ସେଇ ସରଳ ହୃଦୟର ପ୍ରାଣରେ ଯେତେବେଳେ ଗୋଟିଏ ଡାକ ସେ ଦିଏ, ସେତେବେଳେ ଭଗବାନ ରେଡ଼ି ହେଇଯାଆନ୍ତି ତାକୁ ଆସି ଦର୍ଶନ କରିବାକୁ। ସେ ଦର୍ଶନ ଦିଅନ୍ତିନି, ଦର୍ଶନ କରିବାକୁ ଆସନ୍ତି ଭକ୍ତକୁ। ତେଣୁ ସବୁବେଳେ ହୃଦୟର ବ୍ୟାକୁଳତା ସହିତ ଠାକୁରଙ୍କୁ ଭଲ ପାଆନ୍ତୁ, ବାନ୍ଧି ରଖନ୍ତୁ, ତେବେ ଜୀବନରେ ଆଉ କିଛି ଆବଶ୍ୟକ ହେବନି, ଜୀବନଟା ଶାନ୍ତିରେ କଟିଯିବ। ପରିଶେଷରେ ଆମର ଆଜିର ଅଧ୍ୟାୟଟିରେ ହୋଇଥିବା ତ୍ରୁଟି ପାଇଁ ଆପଣମାନଙ୍କୁ କ୍ଷମା ମାଗୁଛୁ ଏବଂ ପରମ କଲ୍ୟାଣମୟ ଠାକୁର ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।